ବ୍ରହ୍ମପୁର ପୋଲିସ ତରଫରୁ ଲୋକକୁ ଆଉ ଭଲ ସୁବିଧା ଦେବା ପାଇଁ ବାଇକ୍ ବ୍ୟବସ୍ଥା ଲାଗୁ କରାଯାଇଛି। ସେଇଠି 5ଟା ବାଇକ୍ ଆମ ପେଟ୍ରୋଲିଂ ପାଇଁ ରହିଛି ଆଉ 10ଟା ବାଇକ୍ ଥାନା ପାଇଁ ରହିଛି। ପେଟ୍ରୋଲିଂ ପାଇଁ ଜାଣୁଛନ୍ତି, ଆଗରୁ ବି ଆମର ସବୁ ଛକରେ ବ୍ୟବସ୍ଥା ରହିଛି, କିନ୍ତୁ କେତେବେଳେ କୋନ ଦେଖାଯାଉଛି କି କୋଉଠି ପେଟ୍ରୋଲ ଟିକେ ଟ୍ରାଫିକ ବେଶୀ ହଠାତ୍ ବେଶୀ ହେଲା ପରେ ସେଇଠି ଯୋଉ ଷ୍ଟାଫ ରହୁଛନ୍ତି ସେ ଏତେ ମାନେ କଣ୍ଟ୍ରୋଲ କରିପାରୁନାହାନ୍ତି। ଆଉ ଯୋଉଠି ମାନେ ଆମର ଟ୍ରାଫିକ ଷ୍ଟାଫ ବି ନାହାନ୍ତି, ସେଠି କେହି ପାର୍କିଂ କରିଦଉଛି, ସେଠି କିଛି ଟ୍ରାଫିକ ଇନଡିସିପ୍ଲିନ ହଉଛି। ତ ଏମାନେ ଗୋଟେ ମୋବାଇଲ ରୂପରେ ରହିକି 5ଟା ଗାଡି ଅଛି। ତ ଯେତେ ଅର୍ବାନ ଏରିଆ ଅଛି, ଯେ ମ୍ୟୁନିସିପାଲ କର୍ପୋରେସନ ଏରିଆ ଅଛି, ସେ ଏରିଆରେ ବୁଲି ବୁଲି ଯୋଉଠି ଯେତେବେଳେ ଯୋଉଠି ଦରକାର ଥିବ ସେଟା ତାର ଇଣ୍ଟରଭେନସନ କରିବେ। ଆଉ ଯେମିତି ଟ୍ରାଫିକ କେମିତି ବ୍ରହ୍ମପୁରରେ ଟିକେ ଭଲରେ ଚାଲିପାରିବ, ସେଟା ଟିକେ ବ୍ୟବସ୍ଥା କରିବେ। ପେଟ୍ରୋଲିଂ ଯୋଉ ଟ୍ରାଫିକ ଅଛି, ସେଟା ନିଶ୍ଚିତ ଆମର ଇଏରେ ରହିବେ, ମେନ୍ ଟାଇମରେ ରହୁଛି। କିନ୍ତୁ ଯାହା ଥାନା ଏମିତି 5ଟା ଗାଡି ତ ପେଟ୍ରୋଲ ଇଏ ଟ୍ରାଫିକ ପାଇଁ ଦିଆଯାଇଛି, 10ଟା ଆମର ଥାନା ପାଇଁ ଦିଆଯାଇଛି। ତ ନିଶ୍ଚିତ ଏଇଟା ଯୋଉ ଅଛି, ଆସ୍ତେ ଆସ୍ତେ ଆମେ ଚେଷ୍ଟା ରହିବେ ଆଜ QRT ହିସାବରେ 24 ଘଣ୍ଟିଆ ଗୋଟେ ସବୁ ଥାନା ପାଇଁ ବ୍ୟବସ୍ଥା କରାଯାଉ। ନିଶ୍ଚିତ ତା ପାଇଁ ହିଁ ବାଇକ୍ କରାହେଇଛି। ବାଇକ୍ ହେଲେ ସବୁ ଗଳିକନ୍ଦିରେ ଯୋଉଠି ପଶିବା, ଯେତେ ନ୍ୟାରୋ, ଯେତେ ଛୋଟ ରାସ୍ତା ହଉ, ସବୁ ରାସ୍ତା ପଶିବ। ଆଜି 15ଟା ଗାଡି ରିଲିଜ ହେଇଛି, ଆଉ ଆମ ପାଖରେ ଗାଡି ଅଛି, ଆଉ ଆସ୍ତେ ଆସ୍ତେ ସବୁ ରିଲିଜ।